ସେପଟେ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ବେହେରା ଗ୍ରାମ ଯାତ୍ରା ପଡ଼ିଆରେ 24 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ ଦେଖିବାକୁ ପ୍ରତି ସନ୍ଧ୍ୟାରେ ବହୁ ଲୋକଙ୍କର ଭିଡ଼ ଜମୁଛି। ତେବେ ଖୋଲା ମଞ୍ଚରେ ମହାରାଜ କଂସଙ୍କ ସଂଳାପ ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ କିଛି ସ୍ଥାନୀୟ ଯୁବକ ଏବଂ ବୁଦ୍ଧିଜୀବୀ ଏହି ଧନୁଯାତ୍ରା ଆରମ୍ଭ କରିଥିଲେ।
ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ଆପଣ କହି ନାଇଁ ପାରବେ। ଏଇ ଶୀତୁଆ ସକାଳର ମନୋରଞ୍ଜନ କାର୍ଯ୍ୟକ୍ରମ ପୁରା ହୃଦୟସ୍ପର୍ଶୀ। ଆଉ ଆମର ଦଣ୍ଡପାଟ ଅଞ୍ଚଳର ଅଞ୍ଚଳବାସୀ ଏତେ ସୁନ୍ଦର କାର୍ଯ୍ୟକ୍ରମ ଭେଟି ଦେଇଛନ୍, ତାହା କହିହେବନି। ମୀନା ବଜାର ଅଛି, ତାର ସାଙ୍ଗେ ଆମର ମଥୁରା କେକ୍ ଗରମା ଗରମ, ତାପରେ ଆମର ବହୁତ ପ୍ରକାର ଷ୍ଟଲ୍ ବସିଛି ସାର୍।
এই ଅଞ୍ଚଳର ଅନେକ ଲୁକାୟିତ ପ୍ରତିଭାକେ ବାହାର କରି କରି ସେମାନକେ କଂସ ଦରବାରରେ ସମ୍ମାନିତ କରାଯାଉଛେ। ଅନେକ ବାର୍ତ୍ତା ବି ଆମେ ପାଉଛୁ, ଅନେକ ଶିକ୍ଷଣୀୟ ବସ୍ତୁ ମିଳୁଛେ, ସମାଜ ସଂସ୍କାରକ ବି ହଉଛେ, ବହୁତ ଭିଡ଼ ରହୁଛେ। କଳାହାଣ୍ଡିରେ ଏମିତି କେନ୍ସି ଜାଗାରେ ବି ଧନୁଯାତ୍ରା ନାଇଁ ହେବାର ବୋଲି ଆମର ବିଶ୍ୱାସ।
ସବୁ ଜାଗା ଅପେକ୍ଷା ଆମର ଏ ଧର୍ମଗଡ଼ ବେହେରା ଏକ ନିଆରା ଅଞ୍ଚଳ। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଲୋକମାନଙ୍କର ନିର୍ମଳ ହୃଦୟ, ଲୋକମାନଙ୍କର ଯେଉଁ ଆପ୍ରାଣ ଚେଷ୍ଟା ଏବଂ ଲୋକମାନଙ୍କର ଏକତା ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି।